ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଜଳିଗଲା ଗ୍ୟାରେଜରେ ଥିବା 4ଟି ବସ୍। ଏଥିସହିତ ଗୋଟିଏ ସ୍କର୍ପିଓ ଗାଡ଼ି ମଧ୍ୟ ପୋଡ଼ିଯାଇଛି। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। 16 ନମ୍ବର ଜାତୀୟ ରାଜପଥ ଡାହାଣୀ ଗଡ଼ିଆସ୍ଥିତ ହରିଶଙ୍କର ଗ୍ୟାରେଜରେ ଏହି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ।
ରାତି ପ୍ରାୟ 4ଟା ପରେ ଆମେ ଖବର ପାଇଲୁ ଯେ ଡାହାଣୀଗଡ଼ିଆ ଛକରେ ବସ୍ ଯାଉଛି। ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲା ବେଳକୁ, ଆସିଲା ବେଳକୁ ଏକକାଳୀନ ଆମେ ଦେଖିଲୁ 3ଟା 4ଟା ବସ୍ ଯାଉଛି। ଆମେ ସାଙ୍ଗେ ସାଙ୍ଗେ ଗୋଟିଏ ଦୁଇଟି ଏମ୍ଏଫ୍ ଏବଂ ଗୋଟିଏ ପମ୍ପ ସାହାଯ୍ୟରେ ଆମେ ସାଙ୍ଗେ ସାଙ୍ଗେ ଅପରେସନ୍ କଲୁ। 3 4ଟା ଲାଇନ୍ କରି ଏବେ ସୁଦ୍ଧା ବି ନିଆଁ ଲିଭା ଚାଲିଛି।
ଆଜିଠାରୁ ରାଜ୍ୟରେ କୋଭିଡ ନିୟମ ଅନୁସାରେ ହେବ ଯୁକ୍ତ 3 ଦ୍ୱିତୀୟ ବର୍ଷ ଏବଂ ପିଜି ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା। ଛାତ୍ରଛାତ୍ରୀମାନେ ଯେପରି କୋଭିଡ ନିୟମ ମାନି ରହିବେ, ସେଥିପ୍ରତି କର୍ତ୍ତୃପକ୍ଷ ନଜର ରଖିବାକୁ ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀ କିଭଳି ଠିକ୍ ଭାବରେ ହଷ୍ଟେଲରେ ରହିବେ, ମାସ୍କ ପିନ୍ଧିବେ, ହାତ ନିୟମିତ ଭାବରେ ସାନିଟାଇଜ କରିବେ ଏବଂ କିଭଳି ସାମାଜିକ ଦୂରତା ରକ୍ଷା କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ଉଚ୍ଚଶିକ୍ଷା ବିଭାଗ ପୂର୍ବରୁ ନିର୍ଦ୍ଦେଶ ଦେଇଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ପୂର୍ବରୁ ସେମାନଙ୍କ ପାଇଁ ହଷ୍ଟେଲ ଖୋଲିସାରିଛି। ବର୍ତ୍ତମାନ ପାଠପଢ଼ା ସହିତ ପରୀକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ୟୁଜି କୋର୍ସର ଦ୍ୱିତୀୟ ସେମିଷ୍ଟର ଏବଂ ଚତୁର୍ଥ ବର୍ଷ ୟୁଜି କୋର୍ସର ପଞ୍ଚମ ସେମିଷ୍ଟର ପରୀକ୍ଷା 19 ଏପ୍ରିଲରୁ 30 ଏପ୍ରିଲ ମଧ୍ୟରେ ହେବ। 31 ମେରେ ପ୍ରକାଶ ପାଇବ ରେଜଲ୍ଟ। ସେହିପରି ପିଜି ପ୍ରଥମ ସେମିଷ୍ଟର ପରୀକ୍ଷା 7 ଜୁନ୍ରୁ 19 ଜୁନ୍ ପର୍ଯ୍ୟନ୍ତ ହେବ। 20 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ତେବେ ଅନଲାଇନରେ ପାଠ ପଢ଼ାଯାଉଥିବା ବିଷୟଗୁଡ଼ିକୁ ପୁଣି ଥରେ ପଢ଼ାଯିବ। ପଢ଼ିବା ସମୟରେ ରେକର୍ଡିଂ କରାଯାଇ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ପଠାଯିବାର ବ୍ୟବସ୍ଥା କରିବେ କଲେଜ କର୍ତ୍ତୃପକ୍ଷ। ଏଥିସହିତ କଣ୍ଟେନମେଣ୍ଟ ଜୋନ୍ରୁ କୌଣସି ପିଲା କିମ୍ବା ଅଧ୍ୟାପକ କର୍ମଚାରୀ କଲେଜ ଆସିବେ ନାହିଁ। ସେହିପରି ରାଜ୍ୟରେ ଆଜିଠାରୁ ଖୋଲିବ ସବୁ ବୈଷୟିକ ଅନୁଷ୍ଠାନ। ଆଜିଠାରୁ ବୈଷୟିକ ଅନୁଷ୍ଠାନ ଖୋଲୁଥିଲେ ବି 17 ତାରିଖରୁ ପାଠପଢ଼ା ଆରମ୍ଭ ହେବ। ଇଞ୍ଜିନିୟରିଂ, ଆଇଟିଆଇ ଏବଂ ପଲିଟେକ୍ନିକ୍ କଲେଜ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏନେଇ ନୋଟିସ୍ ଜାରି ହୋଇଛି। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। କିଛିଦିନ ପୂର୍ବରୁ ମାଲକାନଗିରିର କିଛିପଡ଼ା ସମ୍ପର୍କରେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 18 ଓଡ଼ିଆ। କିଛପଡ଼ାର କିଛି ନାହିଁ ଆମେ ଦେଖାଇଥିଲୁ। କିଛି ଏଭଳି ଇଲାକାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଅବହେଳିତ ହୋଇ ରହିଥିଲା। ଏପରିକି ସରକାରୀ ଅଧିକାରୀଙ୍କ ଠାରେ ପାଦ ବି ପଡ଼ିନଥିଲା। ହେଲେ ଖବର ପ୍ରସାରଣ ପରେ ସେ ଗାଁରେ ପହଞ୍ଚିଛି ବ୍ଲକ ପ୍ରଶାସନ। ଖଇରପୁଟ ବିଡିଓ ହୃଦରଞ୍ଜନ ସାହୁ ଏକ ଟିମ୍ ପ୍ରସ୍ତୁତ କରି ସେଠାରେ କ'ଣ ସବୁ ବିକାଶ ହୋଇପାରିବ ଏବଂ ସେମାନଙ୍କର ମୁଖ୍ୟ ସମସ୍ୟା ସୁଧାରିବା ନେଇ ପ୍ରୟାସ ଆରମ୍ଭ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବିଡିଓ। ପାହାଡ଼ିଆ ଇଲାକାର ଏହି ଦୁର୍ଗମ ସ୍ଥାନରେ ନ୍ୟୁଜ୍ 18 ପହଞ୍ଚି ଲୋକଙ୍କ କଷ୍ଟ ସାମ୍ନାକୁ ଆଣିଥିଲା। ବ୍ଲକ ପ୍ରଶାସନ ସେଠାରେ ପହଞ୍ଚିବା ପରେ ଏବେ ସେଠାକାର ସ୍ଥିତି ସୁଧୁରିବା ନେଇ ଆଶା ସଞ୍ଚାର ହୋଇଛି। ତ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ କ'ଣ ସବୁ ପଦକ୍ଷେପ ନିଆଯିବା ପାଇଁ ପ୍ରୟାସ କରାଯାଉଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ନିଶ୍ଚିତ ଭାବରେ ନ୍ୟୁଜ୍ 18 ଓଡ଼ିଆର ଗୋଟେ ଇଫେକ୍ଟ ପଡ଼ିଛି, ମହାପ୍ରଭାବ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ସେ ଅଞ୍ଚଳରେ କିଭଳି ଭାବରେ ବିକାଶ ହୋଇପାରିବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ସେ ଦିଗରେ ବର୍ତ୍ତମାନ ପ୍ରୟାସ କରାଯାଉଛି। ଜାଣିବାକୁ ଚାହିଁବୁ କି କିଭଳି ଭାବରେ ପଦକ୍ଷେପ ନିଆଯିବ ସେ ଅଞ୍ଚଳର ବିକାଶ ଦିଗରେ?
ସ୍ୱାଗତିକା, ଦେଖନ୍ତୁ, ଯାହା ଆପଣ କହୁଥିଲେ କି କିଛି ଦିନ ତଳେ ଆମେ ଯୋଉ କିଚପଡ଼ାରେ କିଛି ନାହିଁ ଏଇ ସ୍ଲୋଗରେ ଆମେ ଗୋଟିଏ ଦୃଶ୍ୟ ଦେଖାଇଥିଲୁ ଯେ କିଭଳି ଭାବେ ଯୋଉ ବଣ୍ଡା ଘାଟିର ଦୁର୍ଗମ ଅଞ୍ଚଳରେ ଯୋଉ କିଚପଡ଼ା ସହିତ ଅନ୍ୟ ତିନୋଟି ଗ୍ରାମ ମଧ୍ୟ ରହିଛି, ତା କିଭଳି ଭାବେ ଦୁର୍ଦ୍ଦଶାରେ ଜୀବନଯାପନ କରୁଥିଲେ। ପାଖାପାଖି ଆମେ ଯୋଉ ପିଣ୍ଡା ଜଙ୍ଗଲ ଅଛି, ମୁଦଲିପଡ଼ାଠୁ 3 କିଲୋମିଟର ପିଣ୍ଡା ଜଙ୍ଗଲ ଯିବା ପରେ ସେଠାରୁ 7 କିଲୋମିଟର ତିନୋଟି ପାହାଡ଼ ଚଢ଼ିବା ପରେ ଆମେ ସେଇ ଗାଁ ନିକଟରେ ପହଞ୍ଚିଥିଲୁ ଏବଂ ସେଠାରେ ଯୋଉ ଲୋକମାନେ ଅଛନ୍ତି ସେମାନେ ଯୋଉ ଚୁଆ ପାଣି ଉପରେ ଭରସା କରୁଛନ୍ତି। ଗୋଟିଏ ଟ୍ୟୁବୱେଲ୍ ଅଛି ଯାହାକି ଏବେ ବି ଅଚଳ ହୋଇପଡ଼ିଛି ଏବଂ ଅନ୍ୟାନ୍ୟ ଯୋଉ ସୁବିଧା ଗୁଡ଼ିକ ଅଛି, ଯୋଉ ମୌଳିକ ସୁବିଧା ଗୁଡ଼ିକ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତା ବିଷୟରେ ଆମେ ସର୍ବସମ୍ମୁଖରେ ପ୍ରସାରଣ କରିଥିଲୁ, ଲୋକଲୋଚନକୁ ଆଣିଥିଲୁ। ତାପରେ ଯୋଉ ଖଇରପୁଟ ବିଡ଼ିଓ ଅଛନ୍ତି ରୁଦ୍ରରଞ୍ଜନ ସାହୁ, ସେ ଗୋଟିଏ ଟିମ୍ ପ୍ରସ୍ତୁତ କରିଥିଲେ। ଯୋଉ ତାଗାବେଡ଼ା ଏବଂ କିଚପଡ଼ା ଏଇ ଦୁଇଟି ଭିନ୍ନ ଭିନ୍ନ ସ୍ଥାନକୁ ଦୁଇଟି ଟିମ୍ ପ୍ରସ୍ତୁତ କରି ସେଠାରେ ଯୋଉ କନିଷ୍ଠ ଯନ୍ତ୍ରୀ ଏବଂ ଯୋଉ ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କ ସହ ସେ ଜାଗାକୁ ଯାଇଥିଲେ ଏବଂ ସେଠାରେ କିଭଳି ଭାବେ ବିକାଶ ହେଇପାରିବ ତାର ତଦାରଖ ମଧ୍ୟ କରିଥିଲେ ଯେ କ'ଣ ହେଉଛି ଏମାନଙ୍କ ମୂଳ ସମସ୍ୟା। ଏବଂ ଯାହା ଦେଖିବାକୁ ପାଇଥିଲେ ଯେ ରାସ୍ତା ହେଉଛି ସେମାନଙ୍କ ଗୋଟିଏ ମୂଳ ସମସ୍ୟା, କାରଣ ଯେଉଁ 7ରୁ 8 କିଲୋମିଟର ସେମାନେ ଚାଲି ଚାଲି 3ଟି ପାହାଡ଼ ଯାଉଛନ୍ତି ଏବଂ 3ଟି ପାହାଡ଼ରୁ ଓହ୍ଲାଉଛନ୍ତି, ତାହା ହେଉଛି ସେମାନଙ୍କ ମୁଖ୍ୟ ସମସ୍ୟା। ଏବଂ ସେଇ ଯେଉଁ କମ୍ୟୁନିକେସନ୍ ଯଦି ଧୀରେ ଧୀରେ ଶେଷ ହେବାକୁ ହେବ, ସେ କମ୍ୟୁନିକେସନରେ ଯଦି କୌଣସି ସୁଧାର ଆସିବ, ତାପରେ ଅନ୍ୟାନ୍ୟ ସୁବିଧା ଗୁଡ଼ିକ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିବ।
ମହେନ୍ଦ୍ର, ଯେଉଁ ଲୋକମାନେ ଦେଖିବା କି ଏତେ ବର୍ଷ ଧରି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଆଲୁଅ, ଗମନାଗମନ ସବୁ ସୁବିଧାରୁ ବଞ୍ଚିତ ଥିଲେ, ତ ଯେତେବେଳେ ଆପଣ ପହଞ୍ଚିଥିଲେ ସେଠାକାର ଲୋକମାନଙ୍କର ସହିତ ଆଲୋଚନା ମଧ୍ୟ କରିଥିଲେ କିଭଳି ସେମାନେ ଦୁର୍ଦିନରେ ଦିନ ବିତାଉଛନ୍ତି, ଗର୍ଭବତୀ ମହିଳାମାନେ କେତେ ଅସୁବିଧାର ସାମ୍ନା କରୁଛନ୍ତି, ଲୋକମାନେ ପାଣି ପାଇଁ କିଭଳି ହଇରାଣ ହେଉଛନ୍ତି, ଏ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିଛି। ଜିଲ୍ଲା ପ୍ରଶାସନ ସେ ଅଞ୍ଚଳର ବିକାଶ ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଦେଇଛି। ଏହାକୁ ନେଇକି ସ୍ଥାନୀୟ ଲୋକମାନେ କେତେ ଆଶାବାଦୀ ଅଛନ୍ତି, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ କିଚପଡ଼ା ଯେତେବେଳେ ଆମେ ପହଞ୍ଚିଥିଲୁ ସେଠାରୁ ଆମକୁ ଦୁଇଟି ପିଲା ମଧ୍ୟ ସେ ଗାଁକୁ ନେଇଯାଇଥିଲେ। କିଚପଡ଼ା ପିଣ୍ଡାଜଙ୍ଗରୁ ଦୁଇ ପିଲା, ସେ ଦୁଇଟି ପିଲା ମଧ୍ୟ ସେ ପିଣ୍ଡାଜଙ୍ଗର ହୋଇଥିବା ସତ୍ତ୍ୱେ ମଧ୍ୟ ସେମାନେ ମାଲକାନଗିରିର କୌଣସି ଗୋଟିଏ ସ୍କୁଲରେ ପଢ଼ୁଛନ୍ତି। ଏବଂ ମୂଳ କଥା ହେଉଛି ସେମାନେ ମଧ୍ୟ କହିବା କଥା ଯେ ସେମାନେ ଛୋଟବେଳୁ ବାହାରେ ରହିଲେ ବୋଲି ପାଠ ପଢ଼ିପାରିଲେ, କିନ୍ତୁ ଯେଉଁ କିଚପଡ଼ା ଯେଉଁ ରହିଛି ସେଠାରେ କୌଣସି ପିଲା ମଧ୍ୟ ପାଠ ପଢ଼ିବାରେ ସକ୍ଷମ ନାହାନ୍ତି, କାରଣ ସେ ଗାଁରେ ସ୍କୁଲ ନାହିଁ, ଅଙ୍ଗନବାଡ଼ି ସ୍କୁଲ ନାହିଁ, ଅଙ୍ଗନବାଡ଼ି ମଧ୍ୟ ନାହିଁ। ତ ମୂଳରୁ ଯେଉଁ ମୌଖିକ ବିକାଶ ରହିଛି ସେମାନଙ୍କ ପାଖରେ ମୂଳରୁ ପହଞ୍ଚି ପାରିନାହିଁ। ଏବଂ ଯେଉଁ ଗାଁରେ କହିବା ପାଖାପାଖି ଏଇ 4ଟି ଗାଁରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଘର ରହିଛି, ସେ 100ରୁ ଉର୍ଦ୍ଧ୍ୱ ଘର କୌଣସି ଗୋଟିଏ ଘର ମଧ୍ୟ ସରକାରୀ ଆବାସ ଯୋଜନା ମଧ୍ୟରେ ସାମିଲ ହୋଇନାହିଁ। ତ ନିଶ୍ଚିତ ଭାବେ ଯେଉଁ ବ୍ଲକ ପ୍ରଶାସନ ସେଠି ଅପହଞ୍ଚ ଥିଲା, କିଛି ଯେଉଁ ପାଇଖାନା ହୋଇଛି ସେ ପାଇଖାନା କିଛି ହେବା ପରେ ମଧ୍ୟ ସେଠାରେ କୌଣସି ବିକାଶ ମଧ୍ୟ ପହଞ୍ଚି ନଥିଲା। ତ ଆମେ ଏ ବାବଦରେ ଜିଲ୍ଲା ପ୍ରଶାସନ ହେଉ କିମ୍ବା ବ୍ଲକ ପ୍ରଶାସନ ଏ ସମସ୍ତଙ୍କୁ ଅବଗତ କରିଥିଲୁ, ଯାହାଫଳରେ କି ଗୋଟିଏ ବ୍ଲକ ଟିମ୍ ସେଠି ପହଞ୍ଚିଛି ଏବଂ ସେଠାରେ ଅନୁଧ୍ୟାନ କରିଛି। ଏବଂ ଯେଉଁ ସ୍ଥାନୀୟ ଅଞ୍ଚଳବାସୀଙ୍କ କଥା କହିବା, ସେମାନେ ତ କୌଣସି ସରକାରୀ ଅଧିକାରୀଙ୍କୁ ବର୍ଷ ବର୍ଷ ଧରି ଦେଖିପାରୁନଥିଲେ, କିନ୍ତୁ ଆମର ଯେଉଁ ଗୋଟିଏ ପ୍ରୟାସ ଥିଲା ସେ ଗାଁରେ ଆମେ ପହଞ୍ଚିଥିଲୁ ଏବଂ ସର୍ବସମ୍ମୁଖକୁ ଆଣିଥିଲୁ। ତାପରେ ଏବେ ସେଭଳି ଯେଉଁ ବିକାଶ ସଞ୍ଚାର ହେବ ବୋଲି ଯାହା ଗୋଟେ ଆଶା କରାଯାଉଛି, ତାହା ଦେଖିବାକୁ ବାକି ରହିଲା ଯେ ଏଇ ଯେଉଁ ବ୍ଲକ ପ୍ରଶାସନ ଏଇ ଯେଉଁ ସ୍ଥିତିକୁ ଅନୁଧ୍ୟାନ କରିଛି ତାହା ବିକାଶ ପଥେ କେତେ ଆଗକୁ ନେଇପାରୁଛି।
ନିଶ୍ଚିତ ଭାବରେ ସେ କିଛପଡ଼ାର ବିକାଶ ହେବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଆପଣ ଯେମିତି ଦେଖିଥିଲେ କି ଅବହେଳିତ ହୋଇ ରହିଥିଲା ଏବଂ ଯେହେତୁ ନ୍ୟୁଜ୍ 18ରେ ଖବର ପ୍ରସାରଣ ହେଲା ଏବଂ ସେହି ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପହଞ୍ଚିଛି ଏବଂ ପଦକ୍ଷେପ ମଧ୍ୟ ସେ ଅଞ୍ଚଳ ପାଇଁ ନିଆଯାଉଛି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ, ନୂଆପଡ଼ା ଜିଲ୍ଲା କୋମନା ବ୍ଲକ 2 ନମ୍ବର ଜୋନ୍ରେ ହେଉଛି ଉପନିର୍ବାଚନ। ଅବନୀ ରଞ୍ଜନ ଯୋଶୀଙ୍କୁ ଏଥର ପ୍ରାର୍ଥୀ କରିଛି ବିଜେଡି। ସେହିପରି ବିଜେପି ପକ୍ଷରୁ ଗୌରୀଶଙ୍କର ପଣ୍ଡା ଏବଂ କଂଗ୍ରେସ ପକ୍ଷରୁ ଆଦିବାସୀ ନେତା କାଞ୍ଚନ ଶବରଙ୍କୁ ପ୍ରାର୍ଥୀ କରାଯାଇଛି। 1 ତାରିଖରେ ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସମସ୍ତ ପ୍ରାର୍ଥୀ। ଜିଲ୍ଲା ପରିଷଦ ସଦସ୍ୟ ରାମ ନରେଶ ଅହିରଙ୍କ ମୃତ୍ୟୁ ପରେ ଏଠାରେ ଉପନିର୍ବାଚନ ହେଉଛି। ନିର୍ବାଚନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିବା ବେଳେ ସମସ୍ତେ ନିଜ ନିଜର ବିଜୟ ନେଇ ଆଶାବାଦୀ। କିଭଳି ରହିଛି ପ୍ରାର୍ଥୀ ଅବନୀ ରଞ୍ଜନ ଯୋଶୀଙ୍କ ପ୍ରତିକ୍ରିୟା, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଜୟ ସହିସ।
ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ତେବେ କ'ଣ ତାଙ୍କର ପ୍ରସଙ୍ଗ ରହିବ ନିର୍ବାଚନରେ, କ'ଣ ପ୍ରସଙ୍ଗ ନେଇ ଭୋଟର ପାଖକୁ ଯିବେ, ଆସନ୍ତୁ ତାଙ୍କର ସିଧା ପ୍ରତିକ୍ରିୟା ନେବା। ସାର୍ କୁହନ୍ତୁ, ଏଥର କ'ଣ ପ୍ରସଙ୍ଗ ରଖିବେ ଏ ଯେଉଁ ନିର୍ବାଚନ ଜିତିବା ପାଇଁ?
ନିର୍ବାଚନରେ ଆମେ ଅତୀତରେ ଯାହା କିଛି ଅଞ୍ଚଳର କାର୍ଯ୍ୟକ୍ରମ କରିଆସିଛୁ, ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ନେତା, ତାଙ୍କର ଯାହା ନୀତି ଆଦର୍ଶ ରହିଛି, ଦଳର ଯାହା କାର୍ଯ୍ୟକ୍ରମ ରହିଛି, ସେସବୁକେ ବିଶେଷ କରି ଆମର ଅଞ୍ଚଳର ପ୍ରିୟ ବିଧାୟକ ରାଜୁ ଭାଇ ଢୋଲକିଆ, ଯିଏକି ସମାଜସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ତାଙ୍କର ଅଛି, ଏ ସମସ୍ତଙ୍କୁ ନେଇକରି ଆମର ଦଳର ନେତୃବର୍ଗ ସମସ୍ତଙ୍କର ପ୍ରୟାସ କ୍ରମେ ଆଜି ଆମେ ଏଇ ଅଞ୍ଚଳର ବହୁତ ଗୁଡ଼ାଏ ବିକାଶ କରିଛେ। କିନ୍ତୁ ତଥାପି ଯାହା କିଛି ବାକି ରହିଯାଇଛି, ଗାଁ ଗାଁ ଗଲେ ଆମେ ଲୋକଙ୍କ କଥା ଶୁଣୁଛୁ, ଆଉ ସେଇ ଯେଉଁ ବାକି ସବୁ କାମ ନିଶ୍ଚିତ ଭାବରେ ଆମେ କର୍ମା।
ଆମ ନୂଆପଡ଼ା ଜିଲ୍ଲା 2 ନମ୍ବର ମୁଖ୍ୟ ଦାଦନ ସମସ୍ୟା, ଫ୍ଲୋରାଇଡ୍ ସମସ୍ୟା, ବିଭିନ୍ନ ସମସ୍ୟା, ରୋଜଗାର ସମସ୍ୟା ରହିଛି। ଏଇଟା କ'ଣ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଏଇଟା ଦ୍ୱିମତ ନାହିଁ ନା, କିନ୍ତୁ ଅତୀତରେ ଆମର ଫ୍ଲୋରାଇଡ୍ ପାଇଁ ବହୁତ ଗୁଡ଼ାଏ ଯୋଜନା କରାହେଇଛି, ଆଉ ତାର ଫଳ ଏବେ ଅତି କମ୍ ଦିନ ଭିତରେ, କିଛି ମାସ ଭିତରେ ନିଶ୍ଚିତ ଭାବରେ ଆମେ ପାଇମୁ। ଆଉ ସେ ମେଗା ଯେଉଁ ଇରିଗେସନ୍ ପ୍ରୋଜେକ୍ଟ, ପାନୀୟ ଜଳର ବ୍ୟବସ୍ଥା, ତାହା ହେଇଗଲେ ଏଇ ଫ୍ଲୋରାଇଡ଼ର ସମସ୍ୟା ବହୁତ ମାତ୍ରାରେ ସମାଧାନ ହେଇଯିବ।
ବର୍ତ୍ତମାନ ଆମର 2 ନମ୍ବର ଜୋନ୍ ବିଜେଡ଼ି ପ୍ରାର୍ଥୀ ଅବନୀ ଯୋଶୀଙ୍କ ସିଧା ପ୍ରତିକ୍ରିୟା ନେଇଥିଲୁ। ସେ ରାଜ୍ୟ ସରକାରଙ୍କର ଯେଉଁ ନବୀନ ବାବୁଙ୍କ ବିକାଶମୁଖୀ ଯେଉଁ ଯୋଜନା ଅଛି, ତାକୁ ସେ ପ୍ରସଙ୍ଗ କରିବା ସହିତ ସ୍ଥାନୀୟ ଯେଉଁ ଅଛି ଫ୍ଲୋରାଇଡ୍ ସମସ୍ୟା, ଦାଦନ ସମସ୍ୟା, ଏ ଦିଗରେ ସେ ଦୃଷ୍ଟି ଦେବେ ଓ ଆଗାମୀ ଦିନରେ ସେ ସଫଳ ହେବେ ବୋଲି ସେ ଆଶା ବାନ୍ଧିଛନ୍ତି। ନୂଆପଡ଼ା ଜିଲ୍ଲା ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ବିଜୟ କୁମାର ସାହି, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଗତ। ଏହି ବର୍ଷ ଖଣ୍ଡଗିରି ମେଳା ବନ୍ଦ କରାଯିବାକୁ ନିଷ୍ପତ୍ତି। କେବଳ ପରମ୍ପରା ପାଳନ ନେଇ ବିଏମ୍ସିର ନିଷ୍ପତ୍ତି। ଯାତ୍ରା ମହାକୁମ୍ଭ ଖଣ୍ଡଗିରିରେ ଏଥର ଜଳିବନି ଝିଲମିଲ ଆଲୁଅ। ଯାତ୍ରା ପ୍ରେମୀମାନଙ୍କୁ ହତାଶ ହେବାକୁ ପଡ଼ିଛି। ଖଣ୍ଡଗିରି ପାଦଦେଶରେ ଚଳିତ ବର୍ଷ ରଙ୍ଗମଞ୍ଚରେ ନାଟକ ପରିବେଷଣ କରିବାକୁ ଲକ୍ଷ୍ୟ ରଖିଥିବା ଅନୁଷ୍ଠାନଗୁଡ଼ିକୁ ଶକ୍ତ ଝଟକା ଲାଗିଛି। ଏଥିସହିତ ନାଟକ ଦେଖିବାକୁ ଆଶା ରଖୁଥିବା ଦର୍ଶକମାନଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଛି। ବିଏମ୍ସି ପକ୍ଷରୁ ଚଳିତ ବର୍ଷ ଖଣ୍ଡଗିରି ମେଳାର ଆୟୋଜନକୁ ଅନୁମତି ପ୍ରଦାନ କରିନାହାନ୍ତି। ଖଣ୍ଡଗିରି ମେଳା ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ କୋଭିଡ-19 ମହାମାରୀ ଯୋଗୁଁ ଚଳିତ ବର୍ଷ ମେଳା ଉପରେ କଟକଣା ଲାଗୁ କରାଯାଇଛି। କିନ୍ତୁ କୋଭିଡ-19 କଟକଣା ସହିତ ପରମ୍ପରା ପାଳନ କରାଯିବ। ତେଣୁ ଖଣ୍ଡଗିରି ମେଳାରେ ଷ୍ଟଲ୍ ଲାଗିବ ନାହିଁ ଓ ଯାତ୍ରା ପଡ଼ିବ ନାହିଁ। ଯାତ୍ରା ପାର୍ଟି ଓ କମିଟି ସହିତ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଖଣ୍ଡଗିରିରେ ବହୁ ବର୍ଷରୁ ପାରମ୍ପରିକ ମାଘ ସପ୍ତମୀ ମେଳାର ଆୟୋଜନ ହୋଇଆସୁଛି। 12 ଦିବସୀୟ ଏହି ମେଳାରେ ଗ୍ରାମାଞ୍ଚଳର ଜିନିଷ ବିକ୍ରି ହୋଇଥାଏ। ଯାତ୍ରା କଳାକାରମାନେ ରଙ୍ଗମଞ୍ଚରେ ନାଟକ ଅଭିନୟ କରିଥାନ୍ତି। ସେହିପରି ମୀନା ବଜାର ମଧ୍ୟ ବସିଥାଏ। ପାହାଡ଼ ଉପରେ ସାଧୁସନ୍ଥଙ୍କର ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ଭାଇରସ ମହାମାରୀକୁ ଆଖିଆଗରେ ରଖି ବିଏମ୍ସି ଏହି ମେଳାକୁ ଅନୁମତି ପ୍ରଦାନ କରିନାହାନ୍ତି।
There are lot of constraint, like ଏବେ ସେ जो NH ର expansion ହେଉଛି and जो ହିସାବରେ ସେଠି crowding ହେଉଛି, ସୋ जो କରେଣ୍ଟ ଗାଇଡଲାଇନ୍ ଅଛି କୋଭିଡ ପାଇଁ हमारे ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେ ଗାଇଡଲାଇନ୍ को अडहेयर କରି କରି ये ऑर्गेनाइजेशन ସମ୍ଭବ ହେଇପାରିଲା ନାହିଁ ଆଣ୍ଡ ଡିସେଣ୍ଟ୍ରାଲାଇଜ୍ ମଡେଲକୁ ଗୁଡ଼ାଏ କମିଟି ତାଙ୍କର ଆକ୍ସେପ୍ଟ ବି କଲେ ନାହିଁ ଆଣ୍ଡ କେତେ ଜଣେ ଇଏ ବି କହିଲେ କି ନାହିଁ, ଏ ସାଲ ଯଦି ବନ୍ଦ କରିଦିଆଯିବ ତାହେଲେ କିଛି ପ୍ରୋବ୍ଲେମ୍ ବି ନାହିଁ। So taking all the inputs and जो କୋଭିଡର ଗାଇଡଲାଇନ୍ ଅଛି ତାକୁ ମନେ ରଖିକରି, ତାକୁ ଦେଖିକରି ଆମେ ଏ ସାଲ ନିଷ୍ପତ୍ତି କରିଛୁ କି ଖଣ୍ଡଗିରି ମେଲାକୁ ଏ ସାଲ ଆମେ କରିବୁ ନାହିଁ। କିନ୍ତୁ ତାହା ରିଲେଟେଡ୍ ଯେତିକି ରିଚୁଆଲ୍ସ ଅଛି, ସେ ରିଚୁଆଲ୍ସ ଯେମିତି ଆଜ୍ ୟୁଜୁଆଲ୍ ହେଉଥିଲା, ସେ କମିଟି ମାନେ କରିବେ।
ଚଳିତ ବର୍ଷର ପଣା ସଂକ୍ରାନ୍ତିରୁ ଆରମ୍ଭ କରି ଆସନ୍ତା ବର୍ଷ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପର୍ବପର୍ବାଣୀର ଚୂଡ଼ାନ୍ତ ହୋଇଛି। ଶ୍ରୀମନ୍ଦିର ଅନୁସାରେ ସମସ୍ତ ପଞ୍ଜିକାରେ ଏକ ଦିନରେ ପର୍ବପର୍ବାଣୀ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ହୋଇଥିବା ପଞ୍ଜିକା କମିଟି ବୈଠକରେ ସ୍ଥିରୀକୃତ କରାଯାଇଛି। ଚଳିତ ବର୍ଷ ନଭେମ୍ବରରେ ନାଗାର୍ଜୁନ ବେଶ ପଡୁନାହିଁ ବୋଲି ସ୍ପଷ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ପଞ୍ଜିକା ବୈଠକରେ ବିଭିନ୍ନ ପଞ୍ଜିକାର, ମୁକ୍ତିମଣ୍ଡପ ପଣ୍ଡିତ ସଭା, ଗଣନାକାରୀ ଓ ଶ୍ରୀମନ୍ଦିର ପୂଜାପଣ୍ଡା ସେବାୟତ, ଶ୍ରୀମନ୍ଦିର ପଞ୍ଜିକାରଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷର ଶ୍ରୀମନ୍ଦିର ପର୍ବପର୍ବାଣୀ ଅନୁସାରେ ସମସ୍ତ ପଞ୍ଜିକାରେ ସ୍ଥାନିତ କରାଯିବ। ଏଥିରେ ଗଣନା କରାଯାଇଥିବା ସମସ୍ତ ପର୍ବପର୍ବାଣୀ ଶ୍ରୀମନ୍ଦିର ପାଇଁ ପ୍ରଯୁଜ୍ୟ ବୋଲି ନୀତି ପ୍ରଶାସକ କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଚଳିତ ବର୍ଷ ନାଗାର୍ଜୁନ ବେଶ ପଡୁନାହିଁ, ମୁକ୍ତିମଣ୍ଡପ ଓ ପଞ୍ଜିକାରମାନେ ଗଣନା କରି କହିଛନ୍ତି। ଏନେଇ ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ପଞ୍ଜିକା ଆମର ଗୋଟେ କମିଟି ଅଛି। କମିଟିରେ ସମସ୍ତ ଷ୍ଟେକ୍ ହୋଲ୍ଡର, ମୁକ୍ତିମଣ୍ଡପ ପଣ୍ଡିତ ସଭା, ମୁକ୍ତିମଣ୍ଡପ, ଆମର ପୂଜାପଣ୍ଡା ନିଯୋଗ, କମାଣ୍ଡର, ସମସ୍ତ ଦେଉଳକରଣ, ସମସ୍ତ ଶାସ୍ତ୍ରଜ୍ଞ, ପଞ୍ଜିକାର ଯେଉଁମାନେ ଶାସ୍ତ୍ରଜ୍ଞ ବିଶେଷଜ୍ଞ ସମସ୍ତେ ବସି ଆମର ଗୋଟେ ସହମତି ବେସିସ୍ରେ ଶ୍ରୀମନ୍ଦିରର ପର୍ବପର୍ବାଣୀ ବର୍ଷ ଯାକରେ ଯେଉଁ ମେଷ ମାସଠାରୁ ଆରମ୍ଭ କରି ମୀନ ମାସ ପର୍ଯ୍ୟନ୍ତ ବା ପଣା ସଂକ୍ରାନ୍ତିରୁ ଆରମ୍ଭ କରିକି ଆଗାମୀ ପଣା ସଂକ୍ରାନ୍ତି ପୂର୍ବ ପର୍ଯ୍ୟନ୍ତ ଶ୍ରୀମନ୍ଦିର ନୀତିକାନ୍ତି ଆଉ ପର୍ବପର୍ବାଣୀ ସେ ଫାଇନାଲ ଲିଷ୍ଟ କରାଯାଏ, ତାକୁ ଦୃଢ଼ୀକରଣ କରାଯାଏ।
ରାଧାରମଣ ଏବଂ ଆମର ଯେଉଁ କୋହିନୂର ପ୍ରେସର ଯେଉଁ ଆମର ପଞ୍ଜିକା, ଏଇ ଦୁଇଟା ପଞ୍ଜିକା କେବଳ ମୁକ୍ତିମଣ୍ଡପକୁ ସେ ପ୍ରଦାନ କରିଥିଲେ ଏବଂ ସେଇ ପଞ୍ଜିକା ଦୁଇ ଗୋଟି ଆମର ଯେଉଁ ଶାସ୍ତ୍ରୀୟ ଯେଉଁ ଆମର ଯେଉଁ ବିଚାରକ ଅଛନ୍ତି, ସେମାନେ ତାକୁ ବିଚାର କରିଛନ୍ତି। ଏଠି କେବଳ ଆମେ ଆସିଥିଲୁ, ଉପସ୍ଥିତ ଥିଲେ, ସେ ତାଙ୍କର ନିମନ୍ତ୍ରଣ ଥିଲା ଏବଂ ଆମକୁ ସେଥିରେ ସହଯୋଗ କରିବାକୁ କହିଲେ ଏବଂ କୌଣସି ପ୍ରକାର ତ କାହିଁ ବିବଦମାନ ପରିସ୍ଥିତି କିଛି ନଥିଲା।
ଶ୍ରୀମନ୍ଦିର ପ୍ରଶାସନ ଆନୁକୂଲ୍ୟରେ ଆଗାମୀ 2021-22 ମସିହା ଯେଉଁ ପଞ୍ଜିକାମାନ ପ୍ରକାଶ ପାଇବ, ତାହାର ପ୍ରତ୍ୟେକ ପର୍ବପର୍ବାଣୀ ଶ୍ରୀଜଗନ୍ନାଥ ମନ୍ଦିରରେ କିଭଳି ସମାନ ତାରିଖ ରହିବ, କୌଣସି ଦ୍ୱନ୍ଦ୍ୱ ନ ଉପୁଜିବ, ସେଥିପାଇଁ ଗୋଟେ ସମନ୍ୱୟ ବୈଠକ କରାଯାଇଥିଲା। ଏଥିରେ ବହୁ ପ୍ରାୟ ସମସ୍ତ ଅଗ୍ରଣୀ ପଞ୍ଜିକାର ଗଣକମାନେ ଏବଂ ନିର୍ଣ୍ଣାୟକମାନେ ଯୋଗ ଦେଇଥିଲେ।
ଚଳିତ ବର୍ଷ ହେବନି ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ। ଏନେଇ ସ୍ପଷ୍ଟ କରିଛନ୍ତି ମୁକ୍ତିମଣ୍ଡପ ସଦସ୍ୟ ଓ ଶ୍ରୀମନ୍ଦିର ନୀତି ପ୍ରଶାସକ। ନାଗାର୍ଜୁନ ବେଶ ନେଇ କ୍ୟାଲେଣ୍ଡର ଏବଂ ପଞ୍ଜିକା ଭୁଲ ତଥ୍ୟ ଦେଇଛି। ବିଭ୍ରାନ୍ତିକର ତଥ୍ୟ ଦେଉଥିବା ପଞ୍ଜିକାରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ। ଶ୍ରୀମନ୍ଦିର ପଞ୍ଜିକା ସମୀକରଣ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ସେମାନଙ୍କ କହିବା ଅନୁଯାୟୀ ଚଳିତ ବର୍ଷ ନାଗାର୍ଜୁନ ବେଶ ପଡୁନାହିଁ। ଏନେଇ କେତେକ କ୍ୟାଲେଣ୍ଡର ଏବଂ ପଞ୍ଜିକା ଭୁଲ ସୂଚନା ଦେଇଥିଲେ। ଚଳିତ ବର୍ଷ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ପଡୁଥିବା ନେଇ ପୂର୍ବରୁ ବିଭିନ୍ନ କ୍ୟାଲେଣ୍ଡର ଓ ପଞ୍ଜିକାରେ ପ୍ରକାଶ ପାଇଥିଲା। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ବଳୟ ଲାଗି ଆଜି ହେବ ଜନଶୁଣାଣି। କ୍ଷତିପୂରଣ ପ୍ରଦାନ ନେଇ ବିସ୍ଥାପିତଙ୍କ ଅଭିଯୋଗର ଶୁଣାଣି ହେବ। 75 ମିଟର ସୁରକ୍ଷା ବଳୟ ଭିତରୁ 80% ଉଚ୍ଛେଦ ସରିଛି, କିନ୍ତୁ 30 ବିସ୍ଥାପିତ ପ୍ରଶାସନର ସ୍ୱତନ୍ତ୍ର ପ୍ୟାକେଜକୁ ଗ୍ରହଣ କରୁନାହାନ୍ତି। ବିସ୍ଥାପିତଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ଜଣାପଡ଼ିଛି। ଭର୍ଚୁଆଲ ବଦଳରେ ସିଧାସଳଖ ଚାଲିବ କୋର୍ଟ। ଆସନ୍ତା 15 ତାରିଖରୁ ସିଧାସଳଖ କୋର୍ଟ ଚାଲିବା ନେଇ ଜାରି ହେଲା ଏସ୍ଓପି। ଜନଗହଳିକୁ ସବୁବେଳେ ବାରଣ କରାଯିବ। କୋର୍ଟ ରୁମ୍ ନିୟମିତ ଭାବରେ ବିଶୋଧନ କରାଯିବ। କୋର୍ଟ ରୁମ୍ରେ 4 ଜଣରୁ ଅଧିକ ଓକିଲ ମହକିଲ ଏକତ୍ରିତ ହେବେ ନାହିଁ। ଆଇନଜୀବୀଙ୍କ କ୍ଲର୍କଙ୍କ ପ୍ରବେଶ ଉପରେ ଲାଗିବ କଟକଣା। ଅଧିକ ଓଜନର ଫାଇଲ୍ ନେବା ପାଇଁ ନିୟୋଜିତ ହେବେ କ୍ଲର୍କ। କୋର୍ଟ ରୁମ୍ ମଧ୍ୟରେ କୌଣସି ପ୍ରକାର ସମାଗମକୁ ମନା କରାଯାଇଛି। କେବଳ ମାମଲା ପରିଚାଳନା ପାଇଁ କୋର୍ଟ ରୁମ୍ ପରିସରରେ ପ୍ରବେଶ ଅନୁମତି। ଶୁଣାଣି ସରିବା ପରେ ତୁରନ୍ତ ପ୍ରସ୍ଥାନ ପାଇଁ ଏସ୍ଓପିରେ ପରାମର୍ଶ। ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଆଇନଜୀବୀଙ୍କ ବସିବାର ବ୍ୟବସ୍ଥା କରାଯିବ। କୋର୍ଟ ପରିସରକୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ ସବୁ ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ 2021-22 ବଜେଟକୁ ଅନୁମୋଦନ। 1,70,000 କୋଟିର ବଜେଟକୁ ମଞ୍ଜୁରୀ ମିଳିଥିବା ସୂଚନା। ଫେବୃଆରୀ 22ରେ ବିଧାନସଭାରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ଗତବର୍ଷ 1.5 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହୋଇଥିଲା। ସେପଟେ 14ଟି ବିଭାଗର 27ଟି ପ୍ରସ୍ତାବରେ ମୋହର ମାରିଛି କ୍ୟାବିନେଟ୍। ବରଗଡ଼ରେ ଗଙ୍ଗାଧର ଉଠା ଜଳସେଚନ ପ୍ରକଳ୍ପ ପାଇଁ ଟେଣ୍ଡରକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। 34.10 କିଲୋମିଟର କେନାଲ ପାଇଁ ଖର୍ଚ୍ଚ ହେବ 340.36 କୋଟି ଟଙ୍କା। 2.5 ବର୍ଷରେ ଶେଷ ହେବ ଜଳସେଚନ ପ୍ରକଳ୍ପ କାର୍ଯ୍ୟ। ଓଡ଼ିଶା ହସ୍ତଶିଳ୍ପ ସେବା ନିୟମ 2021କୁ ମଧ୍ୟ ମଞ୍ଜୁରୀ ମିଳିଛି। ଏଣିକି ବୟନ ଓ ହସ୍ତଶିଳ୍ପ ବିଭାଗରେ କାର୍ଯ୍ୟ କରିବେ ଗ୍ରୁପ୍ ଏ ଓ ବି କର୍ମଚାରୀ। ସେପଟେ ବିପିୟୁଟି ଆଇନ ସଂଶୋଧନ ଦ୍ୱାରା କୁଳପତିଙ୍କ କାର୍ଯ୍ୟକାଳ 5 ବର୍ଷରୁ 4 ବର୍ଷକୁ ହ୍ରାସ କରାଯାଇଛି। ଅନୁବନ୍ଧିତ ସ୍ୱୟଂଶାସିତ କଲେଜକୁ ଦିଆଯାଇଛି ସ୍ୱତନ୍ତ୍ର କ୍ଷମତା। କଲେଜ ସିଧାସଳଖ ଭାବେ ବିପିୟୁଟିରୁ ଅନୁମତି ନେବା ଜରୁରୀ ନୁହେଁ। ପରିଚାଳନା ବୋର୍ଡର ଅନୁମତିରେ କଲେଜ ନେବ ନିଷ୍ପତ୍ତି ବୋଲି କୁହାଯାଇଛି।